ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଆଳୁ ମଟର ଟିକି ଚାଟ୍ ବନେଇକି ଦେଖେଇବି, ଯେଉଁଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଚାଟ୍ ଗୋଟେ ଏମିତି ଜିନିଷ, ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁକା। ସେମିତି ଗୋଟେ ଚାଟ୍ ଆଜି ଆମେ ବନେଇବା, ଯାହାର ନାଁ ହେଉଛି ଆଳୁ ମଟର ଟିକି ଚାଟ୍ କିମ୍ବା ମଟର ଆଳୁ ଟିକି ଚାଟ୍। ଆପଣ ଏ ଚାଟ୍କୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ଦେଖାଯାଉଛି। ପୁରାପୁରି ମାର୍କେଟ ଭଳିଆ ଆଜି ଆମେ ଘରେ ବନେଇ ନେବା ମଟର ଆଳୁ ଟିକି ଚାଟ୍, ଯେଉଁଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଛୋଟ ବଡ଼ ସମସ୍ତଙ୍କ ମନ ପସନ୍ଦର ଏଇ ଚାଟ୍ ଆଜି ଆମେ ବନେଇବା, ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଆଜି ଆମେ ବନେଇ ନେବା ସମସ୍ତଙ୍କ ମନପସନ୍ଦ ଚଟପଟା ଚାଟ୍ ବନେଇବା। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଟିକେ ଚାଟ୍ କରିବା ପାଇଁ ପ୍ରଥମେ ଆମେ ଘୁଗୁନିଟା ବନେଇ ନେବା। ସେଥିପାଇଁ ଦେଖିପାରୁଥିବେ, ଏଠି ମୁଁ ମଟର ନେଇଛି। ମଟରକୁ ମୁଁ ରାତି ସାରା ବତୁରେଇ ଦେଇଥିଲି ଆଉ ମଟର ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଫୁଲିକି ବତୁରି ସାରିଛି। ଏବେ ମଟରକୁ ଧୋଇ ଆଣିଛି। ଏବେ ପ୍ରେସର କୁକରରେ ସବୁଯାକ ମଟରକୁ ଦେଇଦେବା, ବତୁରା ମଟରକୁ। ସେଇ ଅନୁସାରେ ପାଣି ଏଠି ଦେଇଦେବା। ତ ପାଣି ଦେଇ ସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଜିରା ଗୁଣ୍ଡ ଆଉ ଗରମ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ତାପରେ ଅଦା ରସୁଣକୁ ମୁଁ ଛେଚିକି ନେଇଛି, ଆପଣ ବାଟିକି ବି ଦେଇପାରନ୍ତି। ତ ଅଦା ରସୁଣକୁ ଛେଚିକି ଦେଇଛି, ଖଣ୍ଡେ ଅଦା ଆଉ 4-5ଟା ଖଣ୍ଡେ ରସୁଣ ପାଖୁଡ଼ା, ତାକୁ ଛେଚିକି ଦେଇଦେଇଛି। ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ଦେଇଛି, କାଟିକି ଦେଇଦେଇଛି। ତାପରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ। ଏସବୁ ଜିନିଷ ଦେଇସାରିଲା ପରେ ଏଠି ଗୋଟେ ଚାମଚ ତେଲ ଦେଉଛି ଆଉ ଏଠି ସୋରିଷ ତେଲ ଦେଇଛି। ଏସବୁ ଜିନିଷକୁ ଏବେ ମିଶାଇ ଦେବା। ସବୁ ଜିନିଷ ଭଲ ଭାବରେ ମିଶାଇ ସାରିଲା ପରେ ପ୍ରେସର କୁକର ମୁହଁ ଦେଇକି ଏବେ ଆମେ ଗ୍ୟାସ୍ଟାକୁ ବସାଇଦେବା। ପୁରାପୁରି 5ଟା ସିଟି ଆଇଲା। ପ୍ରଥମ 2ଟା ହାଇ ଫ୍ଲେମ୍ରେ ଦେବା ଆଉ 3ଟା ଲୋ ଫ୍ଲେମ୍ରେ। ତ ଏବେ ଆମେ ଚାଟ୍ ପାଇଁ ଗୋଟେ ଗ୍ରୀନ୍ ଚଟୁଣି ବନେଇ ନେବା। ତା ପାଇଁ ଏକ ପ୍ରଥମ ଗ୍ରାଇଣ୍ଡର ଜାର୍ରେ କିଛି ଧନିଆ ପତ୍ର ଦେଇଦେଇଛି ଆଉ ଗୋଟେ ରସୁଣର ପାଖୁଡ଼ା ପୁରା ନେଇଛି ଛଡ଼େଇକି, ଦେଖିପାରୁଥିବେ। ଗୋଟେ କଞ୍ଚା ଲଙ୍କା, ଫାଳେ ଲେମ୍ବୁକୁ ଚୁପୁଡ଼ିକି ଦେଇଦେଇଛି। ଆଉ ଏଠି ଅଳ୍ପ ଟିକେ ପାଣି ଦେଇକି ଏବେ ପତଳା କରିକି ଚିକଣ କରିକି ବାଟି ଆଣିବା। ତ ଏଇଠି ଆମର ଏ ବଟା ହେଇସାରିଛି ଆଉ ଏଠି ଆମର ରେଡ଼ି ହେଇଗଲା ଏ ଗ୍ରୀନ୍ ଚଟଣି। ପୁରାପୁରି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ଚଟଣିରେ ଅଧିକା ରସୁଣ ଦିଆ ହେଇଥାଏ, ଆହୁରି ବି ଟେଷ୍ଟ ବଢ଼େଇ ଦିଏ ଆମ ଚାଟ୍ର। ତ ଏଇଠି ଦେଖିପାରୁଥିବେ ଗ୍ରୀନ୍ ଚଟଣି ରେଡ଼ି ହେଇଛି ଆଉ ପୁରାପୁରି ମାର୍କେଟର ଭଳିଆ ଲାଗିବ ଆପଣଙ୍କୁ ଚାଟ୍ ଖାଇବାକୁ। ତ ଏଇଠି ଆମର ଏ ଗ୍ରୀନ୍ ଚଟଣି ରେଡ଼ି ହେଇସାରିଛି। ଏବେ ୟାକୁ ସାଇଡ଼୍ କରିବା। ଏବେ ଚାଲନ୍ତୁ ମଟରକୁ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ ମଟର 5ଟା ସିଟିରେ ମୁଁ ଆକୁ ଗ୍ୟାସ୍ ବନ୍ଦ କରିଦେଇଥିଲି। ପୁରା ଥଣ୍ଡା ହେଲା ପରେ କାଢ଼ିକି ଦେଖାଉଛି। ମଟର ତ ଏଠି ବହୁତ ବଢ଼ିଆ ଭାବରେ ସିଝି ସାରିଛି। ଆଉ ଏଠି ଆମେ ଯେଉଁ ମସଲା ପକେଇଛୁ, ଆମ ଚାଟ୍ ଖାଇବାକୁ ଆଉ ବଢ଼ିଆ ଲାଗିବ। ଆଉ ଏଠି ମୁଁ ଚାଟ୍ ମସଲା ବି ହାଫ୍ ଚାମଚ ଖଣ୍ଡେ ପକେଇଥିଲି, ସେଇଟା ସୁଟ୍ କରିପାରିନଥିଲି। ନିଶ୍ଚିନ୍ତ ପକେଇବେ। ଯେଉଁ ଯେଉଁ ମସଲା ମୁଁ ଏଥିରେ ପକେଇଥିଲି, ବହୁତ ବଢ଼ିଆ ଲାଗିବ ଚାଟ୍। ଥରେ ପକେଇକି ଦେଖିବେ ଏହିପରି ଚାଟ୍ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ସିଝି ସାରିଛି। ଯଦି ଆପଣଙ୍କୁ ଏଠି କାଠୁଆ ଲାଗୁଛି, ତାହେଲେ ଅଳ୍ପ ଟିକେ ଗରମ ପାଣି ଦେଇପାରନ୍ତି। ତ ମଟର ତ ଏଠି ହେଇସାରିଛି, ଏବେ ଆକୁ ସାଇଡ଼୍ କରିବେ। ଏବେ ଚାଲନ୍ତୁ ମେନ୍ ଜିନିଷ ବନେଇ ନେବା, ଆଳୁ ଟିକି। ତ ଏଠି ଆପଣ ଦେଖିପାରୁଥିବେ ମୁଁ ଆଳୁ ଏଠି ସିଝେଇକି ରଖିଦେଇଥିଲି ଆଗରୁ, ଆଉ ଭଲ ଭାବେ ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ରଖିଦେଇଥିଲି। ଆଳୁ ଟିକେ ଫ୍ରିଜରେ ରଖିବା ଦ୍ୱାରା ଆମେ ଟିକି କରିବାକୁ ବହୁତ ବଢ଼ିଆ ହେବ, ସୁବିଧା ବି ହେବ। ତ ଏଠି ଆପଣ ଦେଖିପାରୁଥିବେ ସବୁଯାକ ଆଳୁକୁ ଏବେ ହାତରେ ଏମିତି ଚକଟି ନେବା ଭଲ ଭାବରେ। ତ ସବୁ ଆଳୁକୁ ଏମିତି ଆଗ ଭାଙ୍ଗି ଦେଇ ସାରିଲା ପରେ ଆକୁ ଭଲ ଭାବରେ ଚକଟି ଦେବା। ଆଳୁକୁ ଫ୍ରିଜରେ ରଖିବା ଦ୍ୱାରା ଆମେ ଯେତେବେଳେ ଟିକି ବନେଇବା ଆଉ ଚୁପଚୁପିଆ ହେବନି, ହାତରେ ଜମାରୁ ଲାଗିବ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ଆଳୁ ଏଠି ଭଲ ଭାବେ ଭାଙ୍ଗିକି ଭଲ ଭାବରେ ଆକୁ ଚକଟି ଦେଇଛି। ଆଉ ଆପଣ ଦେଖିପାରୁଥିବେ ଆଳୁକୁ ଫ୍ରିଜରେ ରଖିବା ଦ୍ୱାରା ଦେଖନ୍ତୁ ହାତରେ ଜମାରୁ ଏତେ ଚୁପଚୁପ ଲାଗୁନି। ତ ଏମିତି କରିବା ଦ୍ୱାରା ଆଳୁ ଯେତେବେଳେ ଆପଣ ଚକଟିବେ, ଜମାରୁ ହାତରେ ଏତେ ଲାଗିବନି ଆଉ ଟିକି କରିବାକୁ ବହୁତ ସୁବିଧା ହେବ। ତ ଆଳୁ ଚକଟା ସେଠି ହେଇଗଲା। ଏବେ ଏଥିରେ ମସଲା ଦେଇଦେବା। ପ୍ରଥମେ ଏଥିରେ ଦେଇଦେବୁ ରେଡ୍ ଚିଲି ପାଉଡ଼ର। ତ ଆଳୁ ଟିକେ ସୁନ୍ଦର ବି ଦେଖାଯିବ ଆଉ ରାଗ ବି ଟିକେ ଲାଗିବ, ତ ସେଥିପାଇଁ ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର। କଞ୍ଚା ଲଙ୍କା ଗୋଟେ କାଟିକି ନେଇଥିଲି, ତାକୁ ଏଠି ଦେଇଦେଉଛି। ଗୋଟେ କଞ୍ଚା ଲଙ୍କାକୁ ଚପ୍ କରି ତାକୁ ଦେଇଦେଉଛି। କିଛି ଧନିଆ ପତ୍ର ଦେଇଦେଇଛି। ତାପରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ରସ ଦେଇଥିଲି, ଆହୁରି ବି ଚଟପଟା ଲାଗିବ। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ କଳା ଲୁଣ, ହାଫ୍ ଚାମଚ ଏଠି ଦେଇଦେଉଛି ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା ଦେଇଛି। ଆଉ ଏଠି କଳା ଲୁଣ ସହିତ ଏଠି ଧଳା ଲୁଣ ଯେଉଁ ଡେଲି ବ୍ୟବହାର କରୁ ସେ ଲୁଣ ବି ଦେଇଛି। ତ ସବୁ ଜିନିଷକୁ ଆଗ ଆମେ ଏମିତି ଚାମଚରେ ମିଶାଇ ନେବା। ତ ମସଲା ସବୁ ଦେଇ ସାରିଲା ପରେ ହାତରେ ନ ମିଶାଇକି ଏମିତି ଚାମଚରେ ଆଗ ପ୍ରଥମ ମିଶାଇ ନେବା। ତ ଏଠି ମୁଁ ଚାମଚରେ ସବୁ ମସଲା ଦେଇକି ମିଶାଇ ନେଉଛି ଭଲ ଭାବରେ। ସବୁ ମସଲା ଏଠି ମିଶି ସାରିଲା ପରେ ତାପରେ ଏଠି ଆମେ ଦେଇଦେବା ବାଇଣ୍ଡିଙ୍ଗ ପାଇଁକା ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡ ଦେଇଛି, ଦେଖିପାରୁଥିବେ 3 ବଡ଼ ଚାମଚ ଏଠି ଚାଉଳ ଗୁଣ୍ଡ ଏଠି ଦେଇଦେଇଛି। ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚରେ 3 ବଡ଼ ଚାମଚ ଏଠି ମୁଁ ଚାଉଳ ଗୁଣ୍ଡ ଦେଇଛି। ଚାଉଳ ଗୁଣ୍ଡ ଅଧିକା ଦେବେନି, ନହେଲେ ଖାଲି ଆଳୁ ଟିକିରେ ଚାଉଳ ଗୁଣ୍ଡ ଗୁଣ୍ଡ ଲାଗିବ, ଆଳୁ ଟିକି ଭଳିଆ ଜମା ଲାଗିବନି। ତ ଯେତିକି ଦରକାର ସେତିକି ଦେବେ, ବେଶୀ ଦେବେନି। ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି, ଆ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଚୁଡ଼ାକୁ ଗୁଣ୍ଡ କରିକି ବି ଦେଇପାରନ୍ତି। ତ ସବୁ ଜିନିଷକୁ ଦେଖିପାରୁଥିବେ ମିଶାଇ ଦେବା। ଚାଉଳ ଗୁଣ୍ଡ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ତ ଏଠି ମୋତେ ଆଉ ଚାଉଳ ଗୁଣ୍ଡ ଲାଗିନଥିଲା, ତ 4 ବଡ଼ ଚାମଚ ମୁଁ ଆଉ ଗୋଟେ ଚାମଚ ଦେଇଥିଲି। ଟୋଟାଲି 4 ବଡ଼ ଚାମଚ ଚାଉଳ ଗୁଣ୍ଡ ଲାଗିଥିଲା ମୋତେ ଏଇଟା ମିଶାଇବା ପାଇଁକା। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୁଳା ବି ହେଇଯାଉଛି। ହାତରେ ଏମିତି ଧରିକି ଦେଖିବେ, ବହୁତ ବଢ଼ିଆ ଭାବରେ ଏମିତି ଗୁଳା ହେଇଯାଉଛି। ତାହେଲେ ଟିକି କରିବାକୁ ବଢ଼ିଆ ଭାବରେ ହେଇସାରିଛି। ଏବେ ହାତକୁ ଭଲ ଭାବରେ ଧୋଇ ଆସିକି ପାଣି ହାତ ହେଉ କିମ୍ବା ତେଲ ହାତ ହେଇକି ଏବେ ଆମେ ଟିକି ବନେଇ ନେବା। ଆପଣ ଯେଉଁ ସାଇଜ୍ ଟିକି ଦରକାର, ସେଇ ସାଇଜ୍ ଆଳୁ ଟିକି ଏଠି ବନେଇ ନେବେ। ମୁଁ ଏଠି ଟିକେ ବଡ଼ ରଖୁଛି। ତ ଏଠି ଆପଣ ଦେଖିପାରୁଥିବେ, ଆଳୁ ନେଇକି ଭଲ ଭାବେ ଆକୁ ଗୋଲ କରିକି ଧୀରେ ଧୀରେ କରି ପ୍ରେସ୍ କରିଦେବେ, ସାଇଜ୍ କରିଦେବେ ଚାରିଆଡ଼ୁ। ଏମିତି ଗୋଲ କରିସାରିଲା ପରେ ଚାରିଆଡ଼ୁ ତା ସାଇଡ଼୍ରୁ ଏମିତି ସାଇଜ୍ କରିଦେବେ। ଯଦି ଫଟା ଫଟା ରହୁଛି, ଚାରିଆଡ଼ୁ ଏମିତି ଟିକେ ସାଇଜ୍ କରିଦେବେ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଟିକି ହେଇଗଲା। କେତେ ସୁନ୍ଦର ଦେଖାଯାଉ ଦେଖିପାରୁଥିବେ। ତ ସବୁଆଡ଼ୁ ଏମିତି ସାଇଡ଼୍ରୁ ଟିକେ ନାକୁ ଏମିତି ସାଇଜ୍ ବି କରିଦେବେ। ଯେଉଁ ସାଇଜ୍ରେ ଆପଣଙ୍କୁ ଟିକି ଦରକାର, ଛୋଟ ବଡ଼, ସେଇ ସାଇଜ୍ ଏଠି କରିଦେବେ। ତ ଗୋଟେ ଟିକି ଏଠି ଆମର ରେଡ଼ି ହେଇଗଲା। ତ କରିସାରିଲା ପରେ ତ ଚାରିଆଡ଼ୁ ଭଲ ଭାବରେ ସାଇଜ୍ କରିବେ। ଯେମିତି ସବୁଆଡ଼ୁ ଯଦି ଫଟା ଫଟା ରହୁଛି, ଭଲ ଭାବରେ ତାକୁ ସାଇଜ୍ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ହେଲା ପରେ ଆଉ ଗୋଟେ ଏଠି ମୁଁ କରିସାରିଛି। ତ ଏହିପରି ବାକି ଯେତିକି ଅଛି, ଆମେ ସବୁଯାକ ଟିକିକି କରିକି ରେଡ଼ି କରିନେବା। ତ ସବୁଯାକ ଟିକି ଏଇଠି ଆମର ହେଇସାରିଛି। ଆଉ ଏଠି ଦେଖିପାରୁଥିବେ, ସବୁଯାକ ମୁଁ ଏଠି କରିସାରିଛି। ତ ଏଠି ଆପଣଙ୍କୁ ବଡ଼ କିମ୍ବା ଛୋଟ ଯେଉଁ ସାଇଜ୍ ଟିକି ଦରକାର, ଆପଣ କରିପାରନ୍ତି। ଟିକି ତ ଏଠି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଛାଣିବା, ମାନେ ଆକୁ ଫ୍ରାଏ କରିବା। ତ ଆଗରୁ ଏଠି ତେଲ କରି ମୁଁ ଏଠି ବସେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ତେଲ ଭଲ ଭାବରେ ତାତି ସାରିଛି। ଏବେ ଆମେ ଗୋଟେ ଗୋଟେ କରି ଟେକି ଦେବା। ତ ଏଠି ମୁଁ ଆକୁ ଛାଣି ଦେଉଛି। ତ ଆପଣ ଆକୁ ତାୱାରେ ବି କରିପାରନ୍ତି, ତାୱାରେ ବି ଆକୁ ତେଲ ଦେଇକି ସେକି ବି ପାରନ୍ତି। ତେଲ ଦେଇକି ଅଳ୍ପ ଅଳ୍ପ ଦେଇକି ଆକୁ ସେକି ବି ପାରନ୍ତି। ଯଦି ଆପଣ ଛାଣିବେ ନାହିଁ, ତାହେଲେ ସେକି ବି ପାରନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ତିନିଟା ଦେଇ ଦେଇଛି। ଦେଇ ସାରିଲା ପରେ କିଛି ସମୟ ଛାଡ଼ିବେ। ଭଲ ଭାବରେ ଟିକିଟା ତଳଟା ହେଇଗଲା ପରେ ତାକୁ ଲୋଉଟେଇବେ। ତ ଲୋଉଟେଇ ପାଉଟେଇକି ମାନେ ଏପଟ ସେପଟ କରିକି ସବୁ ଟିକିକି ଛାଣିବେ, ଯେଉଁ ପର୍ଯ୍ୟନ୍ତ ତା ଦେହରେ କଲର୍ ଚେଞ୍ଜ ହେଇନି। ଆଉ ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ କଲର୍ ଆସିଗଲାଣି ଆଉ ବହୁତ ବଢ଼ିଆ ଭାବରେ ଟିକି ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ଏଠି ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଭାବରେ କ୍ରିସ୍ପି ବି ହେଇଗଲାଣି। ଏବେ ଆକୁ ଭଲ ଭାବରେ ତେଲରୁ ଲିଗାଡ଼ି ଦେବେ। ଭଲ ଭାବରେ ତେଲରୁ ଭଲ ଭାବରେ ଛାଣିକି ତାକୁ ଆମେ ଗୋଟେ ପ୍ଲେଟ୍ ଉପରେ ରଖିଦେବା। ତ ଏହିପରି ଆମେ ଯେତିକି ବାକି ଯେତିକି ଟିକି ଆମେ ଗଢ଼ିଛୁ, ସବୁଯାକ ଛାଣିକି ରେଡ଼ି କରିନେବା। ଏଇଠି ଆମର ଆଳୁ ଟିକି ରେଡ଼ି ହେଇଗଲା। ଆଉ ଏଠି ଆପଣଙ୍କୁ ଆବାଜ ଶୁଣାଉଛି, ଇଏ କେତେ କ୍ରିସ୍ପି ଅଛି। ଆଉ ଏଠି ଶୁଣିପାରୁଥିବେ ଆବାଜ, ଜାଣିପାରୁଥିବେ କେତେ ଇଏ କ୍ରିସ୍ପି ଅଛି। ତ ଟିକି ତ ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚାଟ୍ ବନେଇ ନେବା। ଚାଟ୍ ତିଆରି କରିବା ପାଇଁ ଆମର ସବୁକିଛି ଏଠି ରେଡ଼ି ହେଇସାରିଛି। ତ ପ୍ରଥମ ଆମେ ପ୍ଲେଟ୍ରେ ଭରିକି ମସଲା ତିଆରି ହେଇଥିବା ମଟର ଦେଇଦେବା। ସିଝା ମଟରକୁ ଭରିକି ଏଠି ପ୍ଲେଟ୍ରେ ଦେଖିଦେବ, ମସଲା ମଟର ଆମେ ଦେଇଦେବା। ମଟର ଦେଇସାରିଲା ପରେ ତା ଉପରେ ଚାରିଟା ଟିକି ଏଠି ଦେଇଦେବା। ଆଳୁ ଟିକେ ଦେଇସାରିଲା ପରେ ପୁଣି ତା ଉପରେ ଆହୁରି ଆମ ମଟର, ସିଝା ମଟର ଦେଇଦେବା। ସିଝା ମଟର ଦେଇସାରିଲା ପରେ ତାପରେ ଭଜା ଜିରା ଗୁଣ୍ଡ, କଳା ଲୁଣ, ଚାଟ୍ ମସଲା କିଛି ଦେଇଦେବା, ଆହୁରି ଚଟପଟା ଲାଗିବ। ଆଉ ଟିକେ ଭଜା ଲଙ୍କା ଗୁଣ୍ଡ ଦେଇଦେବା। କଳା ଲୁଣ ଦେଇସାରିଲା ପରେ ଏଠି ଟିକେ ଧଳା ଲୁଣ ବି ଦେଇଦେବା। ସବୁ ଜିନିଷ ଦେଇସାରିଲା ପରେ ଗ୍ରୀନ୍ ଚଟଣି ଯେଉଁ ଆମେ ଆଗରୁ ତିଆରି କରିଥିଲୁ, ତାକୁ ଏଠି ଦେଇଦେବା। ତା ଉପରେ ପୁଣି ଦହି ଦେଇଦେବା। ଦହି ଟିକେ ଖଟା ନେବେନି, ଟିକେ ଫ୍ରେଶ୍ ଦହି ନେବେ। ଆଗରୁ ରଖିଥିବା ଏଠି ଚଟୁଣି, ଖଟା ମିଠା ଚଟୁଣି, ରେସିପି ଆଗରୁ ହିଁ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇ ସେଠି ଚେକ୍ କରିପାରନ୍ତି। ସବୁ ଜିନିଷ ଦେଇସାରିଲା ପରେ କଟା ଧନିଆ ପତ୍ର ଆଉ କିଛି କଟା ପିଆଜ ଏଠି ଦେଇଦେବା। ତାପରେ କିଛି ସେଉ ଦେଇଦେବା। ସେଉ ଦେଇ ସାରିଲା ପରେ କିଛି ଡାଳିମ୍ବ ମଞ୍ଜି ଏଠି ଦେଇଦେବା। ତ ଡାଳିମ୍ବ ମଞ୍ଜି ଏଠି ପୁରାପୁରି ଅପସନାଲ୍ ଅଛି, ଯଦି ଅଛି ନିଶ୍ଚିନ୍ତ ଦେବେ, ଯଦି ନାହିଁ ତାହେଲେ ଆ ଜାଗାରେ ଆପଣ ଚିନା ବାଦାମ ବି, ଭଜା ଯେଉଁ ଚିନା ବାଦାମ, ତାକୁ ବି ଦେଇପାରନ୍ତି। ତ ଡାଳିମ୍ବ ମଞ୍ଜି ଦେଇସାରିଲା ପରେ ଆଉ କିଛି ରେଡ୍ ଚିଲି ପାଉଡ଼ର ବି ଦେଇଦେଉଛି, ଆଉ କିଛି ଦହି ଦେଇଦେଇଛି ଦେଖିପାରୁଥିବେ, ଆଉ କିଛି ଗ୍ରୀନ୍ ଚଟୁଣି। ତାପରେ ଆଉ ଟିକେ ଖଟା ମିଠା ଚଟୁଣି ଦେଇସାରିଲା ପରେ ଆଉ ଏଇଠି ଆମର ରେଡ଼ି ହେଇସାରିଛି ଆଳୁ ଟିକି ମଟର ଚାଟ୍ କିମ୍ବା ଟିକି ଆଳୁ ମଟର ଚାଟ୍। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ, କେତେ କଲରଫୁଲ୍ ହେଇଛି ପ୍ଲେଟ୍ଟା। ବହୁତ ବଢ଼ିଆ ଦେଖା ବି ଯାଉଛି ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଖାଇବାକୁ, ପୁରା ମାର୍କେଟ ଭଳିଆ। ଏଇଠି ଆମର ରେଡ଼ି ହେଇଗଲା ଆଳୁ ଟିକି ମଟର ଚାଟ୍। ତ ଚାଟ୍ରେ ଏଠି ମୁଁ ଯେକୌଣସି ଏଠି ଜିନିଷ ଦେଇଛି, ଆପଣ ଏଠି କମ୍ ବେଶୀ ବି କରିପାରନ୍ତି। ପିଆଜଠୁ ଆରମ୍ଭ କରି ଧନିଆ ପତ୍ର କିମ୍ବା ମନପସନ୍ଦର ଚଟୁଣି ହେରିକା କିମ୍ବା ଦହି ହେଉ, ଡାଳିମ୍ବ ମଞ୍ଜିଠୁ ଆରମ୍ଭ କରି ସେଉ, ଆପଣ ଏଠି କମ୍ ବେଶୀ ବି କରିପାରନ୍ତି, କିମ୍ବା ମୋ ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ନାହିଁ, ଏଠି ସ୍କିପ୍ ବି କରିପାରନ୍ତି। ତ ଏଇଠି ଆମର ରେଡ଼ି ହେଇସାରିଛି ଆଳୁ ମଟର ଟିକି ଚାଟ୍। କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଠି ଗରମ ଗରମ ଏ ଆଳୁ ମଟର ଟିକି ଚାଟ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ଶୀତ ଦିନେ ଏଇଭଳି ଚଟପଟା ଜିନିଷ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଚାଟ୍ଟା ଏମିତି ଗୋଟେ ଜିନିଷ, ଛୋଟ ହଉ କିମ୍ବା ବଡ଼, ସମସ୍ତଙ୍କୁ ଭଲ ଲାଗେ ଚାଟ୍ ଖାଇବା ପାଇଁକା। ତ ବନାନ୍ତୁ ଆପଣ ଏଇ ପ୍ରୋସେସ୍ରେ ଆଳୁ ମଟର ଟିକି ଚାଟ୍କୁ ଘରେ। ଆଉ ଆପଣମାନଙ୍କର ଆଳୁ ମଟର ଟିକି ଚାଟ୍ କେମିତି ହେଲା, ଘର ଲୋକକୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।